ନିଜର ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ପ୍ରେମପତ୍ର ଲେଖି ଏବେ ହରଡ଼ଘଣାରେ ଜଣେ ଶିକ୍ଷକ। ଏଭଳି କଥା ସାମ୍ନାକୁ ଆସିଲେ ଲଜ୍ଜା ଲାଗୁଛି। ଆଉ ଏହାର ଏକମାତ୍ର କାରଣ ହେଉଛି କେବଳ ସେଇଭଳି ଲୋକମାନଙ୍କୁ ନେଇ ଶିକ୍ଷା ବ୍ୟବସ୍ଥାରେ ବସାଯାଉଛି, ଯେଉଁମାନେ କେବଳ ପାଠ ପଢ଼ି ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ବାସ୍ତବିକ ଶିକ୍ଷା ନୁହେଁ। ଏଭଳି ଲୋକଙ୍କୁ ଶିକ୍ଷକ ବା ଗୁରୁର ଆସନରେ ବସାଇବା ବାସ୍ତବିକ କ'ଣ ଠିକ୍? ଆଉ ତାହା ବି କେବଳ ଡିଗ୍ରୀର ଆଧାରରେ? ତେବେ ଏ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ଶିକ୍ଷକଙ୍କଠାରୁ ଏଭଳି କିଛି ହରକତ ଦେଖିବାକୁ ମିଳୁଛି। ତେବେ ଘଟଣାଟି ଆସିଛି ଉତ୍ତରପ୍ରଦେଶର କନ୍ନୌଜରୁ। ଏଠାରେ ଏକ 47 ବର୍ଷୀୟ ଶିକ୍ଷକ ନିଜ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଏକ 12 ଲାଇନ୍ ବିଶିଷ୍ଟ ଏହି ପ୍ରେମପତ୍ର ହିନ୍ଦୀରେ ଲେଖି ପଠାଇଛନ୍ତି। ଆଉ ଯେଉଁଥିରେ ସେ କହିଛନ୍ତି ଯେ ଏହି ଚିଠିଟିକୁ ପଢ଼ିବା ପରେ ଏହାକୁ ଚିରିଦେବ। ତେବେ ଘଟଣାଟି ଘଟିଛି ସଦର କୋତୱାଲି ଗାଁରେ। ଏଠାରେ ପଢୁଥିବା ଗୋଟିଏ 8 ବର୍ଷର ଝିଅକୁ ତା ଶିକ୍ଷକ ପ୍ରେମପତ୍ର ପଠାଇଛନ୍ତି। ତେବେ ଝିଅଟି ଯେତେବେଳେ ଘଟଣା ନେଇ ତା ବାପାଙ୍କୁ ଜଣାଇଲେ, ତ ସେତେବେଳେ ବାପା ପୋଲିସ ଥାନାରେ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ତେବେ ଶିକ୍ଷକଙ୍କ ନାଁ ହେଉଛି ହରିଓମ ସିଂ ଏବଂ ସେ ଚିଠିରେ ଲେଖିଛନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଉଛି, ତୁମକୁ ଛୁଟିରେ ମୁଁ ବହୁତ ମିସ୍ କରିବି, ତୁମେ ପାଠପଢ଼ା ସାରିଲା ପରେ ମୁଁ ତୁମକୁ ବିବାହ ମଧ୍ୟ କରିବି, ତମକୁ ଲୁଚି ଲୁଚି ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଶୁଣ, ମୋତେ ଏକୁଟିଆ ଆସି ଦେଖା କର, ତୁମେ ଯାହା ଚାହିଁବ ମୁଁ ତୁମକୁ ସେ ଆଣିଦେବି। ଆଉ ମନେ ରଖ, ଏଇ ଚିଠିଟି ପଢ଼ି ସାରିବା ପରେ ତୁମେ ଏହାକୁ ଚିରିଦେବ। ଘଟଣାଟି ହେଉଛି ଡିସେମ୍ବର 30 ତାରିଖର। ଏବେ ଏହାର କିଛିଦିନ ପରେ ଝିଅଟି ଏହି ଚିଠିକୁ ବାପାଙ୍କୁ ଦେଖାଇବା ପରେ ବାପା ଏହି ଚିଠି ସହିତ ଯାଇ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଉତ୍ତରପ୍ରଦେଶରେ ନାବାଳିକାମାନଙ୍କ ଅପହରଣ, ନାବାଳିକା ଦୁଷ୍କର୍ମ ଆଉ ଏଭଳି ଘଟଣା ଦେଖିବାକୁ ମିଳୁଛି। କେବଳ ଉତ୍ତରପ୍ରଦେଶ କାହିଁକି, ଓଡ଼ିଶା ସମେତ ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳେ। ତେବେ ଏହାର କାରଣ କ'ଣ? କାହିଁକି ଏଭଳି ଶିକ୍ଷକମାନଙ୍କୁ ନିଯୁକ୍ତି ମିଳେ, ଯେଉଁମାନଙ୍କର ନିଜର ହିଁ ନୈତିକତାରେ ଅନେକ ଘୋର ଅଭାବ ଥାଏ? ତେବେ ଏହାର କାରଣ କେବଳ ବୁଦ୍ଧିଜୀବୀ ଏତିକି ଦିଅନ୍ତି ଯେ ଏଭଳି ଶିକ୍ଷକ ପାଠ ପଢ଼ି ଡିଗ୍ରୀ ତ ହାସଲ କରିନିଅନ୍ତି, କିନ୍ତୁ ଯେଉଁ ସବୁ ପାଠ ପଢ଼ିଥାନ୍ତି ନା ଏହାର ଜୀବନରେ କୌଣସି ତାଙ୍କର ନିଜର ମୂଲ୍ୟବୋଧ ଥାଏ, ନା ହିଁ ଏହାର ଅଭିଜ୍ଞତା ରହିଥାଏ। ଶିକ୍ଷକ ଜଣକ ଅବିବାହିତ ଅଟନ୍ତି ଏବଂ ଏସବୁ କ୍ଷେତ୍ରରେ ନାବାଳିକା ଛାତ୍ରୀ ଉପରେ କେବଳ ସେ ଲୋଲୁପ ଦୃଷ୍ଟି ହିଁ ପକାଉଛନ୍ତି। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏବେ ପୋଲିସ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।